ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 11/7/25 ଶୁକ୍ରବାର ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15। ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ ସର୍କଲ ସମୟ। ବିକାଶର ଦିଗ ସାମାଜିକ, ଆବେଗିକ ଓ ନୈତିକ। ମୁଖ୍ୟ ଧାରଣା ମୁକ୍ତ ଆଲୋଚନାରେ ଅଂଶଗ୍ରହଣ କରିବେ। CG 4 C 4.1। ପିଲାମାନେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଯତ୍ନବାନ ହେବେ ଓ ନିଜ ବିଦ୍ୟାଳୟରେ କ'ଣ ସବୁ ଅଛି କହିବେ। ଗୋଲାକାରରେ ବସାଇ ପରିଚ୍ଛନ୍ନତା ଯାଞ୍ଚ କରିବି ଓ ବିଦ୍ୟାଳୟ ସମ୍ପର୍କରେ ମୁକ୍ତ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45। ଶିଶୁ ବାଟିକା ପିଲାମାନଙ୍କ ପାଇଁ କାର୍ଯ୍ୟପୁସ୍ତିକାରେ କାର୍ଯ୍ୟ 14 କରିବେ, ଯେଉଁଟାକି ପୃଷ୍ଠା 25ରେ ଅଛି। ବିଦ୍ୟା ପ୍ରବେଶ ନା ସରି, ଶିଶୁ ବାଟିକା କାର୍ଯ୍ୟପୁସ୍ତିକା। ବୌଦ୍ଧିକ ବିକାଶ, ବିକାଶର ଦିଗ। ନିକଟ ପରିବେଶରେ ଥିବା ପଶୁମାନଙ୍କୁ ଚିହ୍ନିବେ ଓ ତାର ନାମ କହିବେ। CG 6 C 6.1। ପିଲାମାନେ ଚିତ୍ରରେ ଥିବା ପଶୁମାନଙ୍କର ନାମ କହିବେ ଓ ସେମାନଙ୍କ ବିଷୟରେ ଆଲୋଚନା କରିବେ। କାର୍ଯ୍ୟରେ କାର୍ଯ୍ୟପଥ ପୂରଣ କରାଇବି ଓ ଚିତ୍ରରେ ଥିବା ପଶୁମାନଙ୍କ ସମ୍ପର୍କରେ ଆଲୋଚନା କରିବି। କାର୍ଯ୍ୟପୁସ୍ତିକା DLM। ପ୍ରଥମ ଶ୍ରେଣୀ DG 1। ପ୍ରସଙ୍ଗ କଇଁଚ ଓ ଠେକୁଆ। ପାରସ୍ପରିକ କ୍ରିୟା ଓ ଖେଳ ସମୟରେ ଅନ୍ୟର ଚିନ୍ତାଧାରାକୁ ଗ୍ରହଣ କରିବାକୁ ଇଚ୍ଛା ପ୍ରଦର୍ଶନ କରିବେ। SW 3.10। ପିଲାମାନେ ଗପଟିକୁ ଶୁଣିବେ ଓ ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ନିଜର ଓ ଅନ୍ୟର ଭାବନାକୁ ବୁଝିବେ। କାର୍ଯ୍ୟରେ you ଆକୃତିରେ ବସାଇ ଗପ ଶୁଣାଇବି ଓ ପ୍ରଶ୍ନ ପଚାରିବି। ଯେମିତିକି ତୁମର ସାଙ୍ଗ କାନ୍ଦୁଥିଲେ, ଯେଉଁ କଇଁଚ ଓ ଠେକୁଆର ଗପଟା ଶୁଣେଇବି, ଯେଉଁଟାକି ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାରେ ଅଛି। ତୁମର ଆଉ ତାପରେ ପ୍ରଶ୍ନ ପଚାରିବି, ତୁମର ସାଙ୍ଗ କାନ୍ଦୁଥିଲା ବେଳେ ତୁମେ କ'ଣ କରିବ? ତୁମେ ମନ ଦୁଃଖରେ ବସିଥିଲା ବେଳେ ତୁମ ମା କ'ଣ କରନ୍ତି? ଇତ୍ୟାଦି ପ୍ରଶ୍ନ ପଚାରିବି। ଦେଖନ୍ତୁ, ଏଇଠି ସେଇଟା ଅଛି ଗପଟା, ଯେମିତି ଠେକୁଆ କଇଁଚ। ଗୋଟେ ଦିନ କଇଁଚ ଓ ଠେକୁଆର ଦୌଡ଼ ପ୍ରତିଯୋଗିତା ଚାଲିଥାଏ। ଠେକୁଆ ଜୋରରେ ଦୌଡ଼ିଲା ଓ ବାଟରେ ଏକ ଗଛ ମୂଳେ ଶୋଇପଡ଼ିଲା। କଇଁଚ ଧୀରେ ଧୀରେ ଚାଲିଥାଏ। ଶେଷ ଗାରକୁ ଛୁଇଁବା ପୂର୍ବରୁ ଠେକୁଆ ପାଟି କରି କହିଲା, "କଇଁଚ ନାନୀ, ମୋର ଗୋଟେ କଥା ଶୁଣି ତାପରେ ଗାର ଛୁଅଁ।" କଇଁଚ ଅଟକିଗଲା। ଠେକୁଆ ପାଖକୁ ଆସି କିଛି ନ କହି ଗୋଡ଼ ଡେଇଁ ପଡ଼ି ଗାର ଛୁଇଁଦେଲା। ଏହା ଦେଖି କଇଁଚ କାନ୍ଦି ପକାଇଲା। ପ୍ରଶ୍ନଟିକୁ ଶୁଣାଇ ପାଇଲା ପରେ ପ୍ରଶ୍ନ ପଚାରିବି, କଇଁଚ କାନ୍ଦିଲେ ତୁମକୁ କିପରି ଲାଗେ? ତୁମର ଜଣେ ସାଙ୍ଗ କାନ୍ଦୁଥିଲା ବେଳେ ତୁମେ କ'ଣ କରିବ? ତୁମେ ମନୁଷ୍ୟ ମନ ଦୁଃଖରେ ବସିଥିଲା ବେଳେ ତୁମ ମା କ'ଣ କରନ୍ତି? ଏସବୁ କାର୍ଯ୍ୟ କରିବ ଆଉ ଏଇସବୁର ଚିତ୍ର ନେଇକି ସେମାନଙ୍କୁ ଦେଖେଇବି, ସେମାନେ କ'ଣ ପ୍ରତିକ୍ରିୟା ପ୍ରକାଶ ରଖୁଛନ୍ତି। ଆଉ TLMରେ ଦେଖନ୍ତୁ, ମାଙ୍କଡ଼ ମରିଯାଇଛି, ଅନ୍ୟ ମାଙ୍କଡ଼ମାନେ ତା ଚାରିପଟରେ ମନ ଦୁଃଖରେ ବସିଛନ୍ତି। ଜନ୍ମଦିନ ପାଳନ, ସମସ୍ତେ ହସୁଥିବାର ଚିତ୍ର, ବଗିଚା ପଡ଼ିଆରେ ସାପର ଚିତ୍ର ଦେଖିକି, ମାନେ ସେଇଟାକୁ ନିଜର ଭାବନାଟାକୁ ସେ କେମିତି ପ୍ରକାଶ କରିବେ, ସେ ଚିତ୍ରକୁ ଦେଖିକି ସେଇ ସମ୍ପର୍କିତ କାର୍ଯ୍ୟ କରାଇବି। ତ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ହସ ଖୁସି ଭାଷା। ପ୍ରସଙ୍ଗ ଚାଲ ଘର କରିବା। ଶବ୍ଦ ପଢ଼ିବା ଓ ଲେଖିବେ। ECL 1 5.9 ହେଲା ୟେଲୋ କୋଡ଼୍। ପିଲାମାନେ ଳ ଫଳା ଓ ଲ ଫଳା ଶବ୍ଦ ପଢ଼ିବେ ଆଉ ଲେଖିବେ, ଯେମିତିକି ବିପ୍ଳବ, କାହ୍ଲ, ଶୁକ୍ଳ, ଅମ୍ଳାନ, ଆହ୍ଲାଦ, ଏମିତି କିଛି ଶବ୍ଦ। କାର୍ଡ଼ ହେଲା TLM। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45। ଶିଶୁ ବାଟିକା ପିଲାମାନଙ୍କ ପାଇଁ କାର୍ଯ୍ୟ 13 କରିବେ, ଯେଉଁଟାକି କାର୍ଯ୍ୟ ପୁସ୍ତିକାର ଭାଷାଗତ ବିକାଶ, ବିକାଶର ଦିଗ। ଚିତ୍ରରେ ଥିବା ବ୍ୟକ୍ତିଙ୍କୁ ଚିହ୍ନିବେ। CG 7 C 7.1। ପିଲାମାନେ ଚିତ୍ରରେ ଥିବା ବ୍ୟକ୍ତିଙ୍କୁ ଚିହ୍ନିବେ ଓ ସେମାନଙ୍କ ସମ୍ପର୍କରେ କହିବେ। କାର୍ଯ୍ୟରେ ମାମୁଁ ଘରେ କିଏ କିଏ ଅଛନ୍ତି ଚିତ୍ର ଦେଖି ଚିହ୍ନିବାକୁ କହିବି। କାର୍ଯ୍ୟ ପୁସ୍ତିକା TLM। ପ୍ରଥମ ଶ୍ରେଣୀ DG 2। ପ୍ରସଙ୍ଗ ମୋ ଗପ। ନିଜ ଭାଷାରେ ପଠିତ କବିତା ଓ ଗପ ଗୁଡ଼ିକରୁ ପାଇଥିବା ଅନୁଭୂତିକୁ ପରିପ୍ରକାଶ କରିବେ। ECL 1 3.3 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ଦେଖି ପାଳନ ହେଉଥିବା ପର୍ବପର୍ବାଣୀ ବିଷୟରେ କହିବେ। କାର୍ଯ୍ୟରେ you ଆକୃତିରେ ବସାଇ ଓ ଚିତ୍ର କାର୍ଡ଼ ଗୋଟେ ଟୋକେଇରେ ରଖିବି। ପ୍ରତ୍ୟେକ ପିଲାକୁ ଟୋକେଇରୁ ଚିତ୍ର କାର୍ଡ଼ ବାଛି ଗପଟିଏ କହିବା ପାଇଁ ସୂଚନା ଦେବି। ଚିତ୍ର କାର୍ଡ଼ ହେଲା TLM, ମାନେ ବିଭିନ୍ନ ପର୍ବପର୍ବାଣୀର ଚିତ୍ର। ଏଇ ଦେଖନ୍ତୁ, ଏଇସବୁ ପର୍ବପର୍ବାଣୀର ଚିତ୍ର। ଏଇ ଚିତ୍ର ଗଣେଶ ପୂଜାର ଚିତ୍ର, ହୋଲି ଖେଳର ଚିତ୍ର, ରଜରେ ଚିତ୍ର, ଇଦର ଚିତ୍ର, ଖ୍ରୀଷ୍ଟମାସର ଚିତ୍ର। ଏସବୁ ଚିତ୍ର ତାଙ୍କୁ ଦେଖେଇକି ଯିଏ ଯେଉଁଟା ଉଠେଇବ ସେ ବିଷୟରେ କହିବ। ତ ତାପରେ ଆସିଲା ଦ୍ୱିତୀୟ ଶ୍ରେଣୀ ଡିକୋଡ଼ିଂ ଆଉ ଲିଖନ। ପାଠ 26 ପୂରଣ କରିବେ, ଯେଉଁଟାକି ପୃଷ୍ଠା 26ରେ ଅଛି। କାର୍ଯ୍ୟପଥ ପୂରଣ କରିବେ। ECL 1 C 5.9 ହେଲା ୟେଲୋ କୋଡ଼୍। ପିଲାମାନେ ଯାନବାହନର ନାମ ଖୋଲି ଗୋଲ ଖୋଜି ଗୋଲ ବୁଲାଇବେ। ଏଇଟା ବାଇ ମିଷ୍ଟେକ୍ରେ ହେଇଛି। ଖୋଜି ଗୋଲ ବୁଲାଇବେ, ଛବି ଦେଖି ଶବ୍ଦ ଲେଖିବେ ଏବଂ ଅକ୍ଷର ନେଇ ଶବ୍ଦ ଗଢ଼ିବେ, ପଢ଼ିବେ ଆଉ ଲେଖିବେ। ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 26ର କାର୍ଯ୍ୟ କରାଇବି। କାର୍ଯ୍ୟପୁସ୍ତିକା DLM।
ଚତୁର୍ଥ ଶ୍ରେଣୀ ପିରିୟଡ଼ 12ଟା 45ରୁ 1:15, ଶିଶୁ ବାଟିକା ପିଲାଙ୍କ ପାଇଁ ଆସ ବଡ଼ ସାନ ଚିହ୍ନିବା। ବିକାଶର ଦିଗ ବୌଦ୍ଧିକ ବିକାଶ, ବଡ଼ ସାନ ଚିହ୍ନିବେ। CG 8 C 8.9। ପିଲାମାନେ ଦୁଇ ବା ତିନୋଟି ଚିତ୍ରକୁ ତୁଳନା କରି ସବୁଠାରୁ ବଡ଼ ଜିନିଷ ଚିହ୍ନଟ କରିବେ। ଟୋକେଇରେ ବିଭିନ୍ନ ଚିତ୍ର କାର୍ଡ଼ ରଖି ଜଣ ଜଣଙ୍କୁ ପାଖକୁ ଡାକି ଦୁଇଟି ଚିତ୍ରକୁ ତୁଳନା କରି କିଏ ବଡ଼ କିଏ ସାନ ଚିହ୍ନିବାକୁ କହିବି। ଚିତ୍ର କାର୍ଡ଼ ହେଲା TLM। ପ୍ରଥମ ଶ୍ରେଣୀ DG 3, ପ୍ରସଙ୍ଗ ଏକ ଏକ ମେଳକ, ଏକ ଏକ ମେଳକ କରି ଗଣନ କରିବେ। IL 3.4, ପିଲାମାନେ ଏକ ଅଙ୍କ ଏକ ଏକ ମେଳକ କରି ବସ୍ତୁଗୁଡ଼ିକୁ ଗଣିବେ। ଆଉ ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 29 ପୂରଣ କରିବେ। ପିଲାମାନଙ୍କୁ ଦଳରେ କଲମ ଦେଇ ଠିକ୍ କ୍ୟାପ୍ ଲଗାଇବାକୁ କହିବି, ମାନେ ଚାରି ପାଞ୍ଚଟା କଲମ ଦେଇଦେବି, ଯେଉଁ କଲମର ଯେଉଁ କ୍ୟାପ୍ ଲଗାଇବାକୁ କହିବି। ବିଭିନ୍ନ ରଙ୍ଗର କଲମ ହେଲା TLM। ଆଉ ତା ସହିତ କାର୍ଯ୍ୟଫର୍ଦ୍ଦ 29 ମଧ୍ୟ ପୂରଣ କରିବେ। ତାପରେ ଆସିଲା ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ। ପ୍ରସଙ୍ଗ ସାନ ବଡ଼ ଚିହ୍ନିବା, ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିବେ। M203 ହେଲା ୟେଲୋ କୋଡ଼୍। ପିଲାମାନେ ଦୁଇଟି ସଂଖ୍ୟାର ଏକକ ଘରର ଅଙ୍କକୁ ତୁଳନା କରି ବଡ଼ ଓ ସାନ ସଂଖ୍ୟା ଚିହ୍ନିବେ। କାର୍ଯ୍ୟରେ ଏକକ ଘର ସ୍ଥାନର ଅଙ୍କ ତୁଳନା କରି ବଡ଼ ସାନର ଧାରଣା ଦେବି। ସଂଖ୍ୟା କାର୍ଡ଼ ହେଲା TLM। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ମୁଁ ମ୍ୟାଜିକ୍ ନାମ, ଯେଉଁଟାକି ବିକାଶର ଦିଗ କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ, ମ୍ୟାଜିକ୍ କରି ଦେଖାଇବେ। ପିଲାମାନେ ଶିକ୍ଷକ କରୁଥିବା କାର୍ଯ୍ୟ ଦେଖିବେ ଓ ନିଜେ ସେହିପରି କରିବେ। ଚାର୍ଟ ପେପରରେ ମହମବତୀରେ ନାମ ଲେଖି ସେଥିରେ ତୁଳାରେ ରଙ୍ଗ ଲଗାଇ ନାମଟିକୁ ଦେଖାଇବି ଓ ପରେ ପିଲାଙ୍କୁ କରି ଦେଖାଇବାକୁ କହିବି। ଧଳା ଚାର୍ଟ ପେପର, ଧଳା ମହମବତୀ, କଳା ରଙ୍ଗ ତୁଳା ହେଲା TLM। ଦ୍ୱିତୀୟ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 5, ଦିବସ 3 ଆଉ 4ର କାର୍ଯ୍ୟ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, ଯେଉଁଟାକି ପୃଷ୍ଠା 35 ଆଉ 36ର କାର୍ଯ୍ୟ କରିବେ। M202 ହେଲା ୟେଲୋ କୋଡ଼୍। ପିଲାମାନେ କାଠି ଗଣି ସଂଖ୍ୟା ଲେଖିବେ। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟ ପୁସ୍ତିକା TLM। ଷଷ୍ଠ ପିରିୟଡ଼ 3ଟାରୁ 3:30, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ବିଦାୟ ସମୟ, ଯେଉଁଟାକି ପୁନରାଲୋଚନା, ରଚନା ଓ କଳ୍ପନା ଶକ୍ତିର ବିକାଶ। ପିଲାମାନେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ପୁନରାଲୋଚନା କରିବେ। ଦିନ ତମାମ ଆଲୋଚନା ହୋଇଥିବା କାର୍ଯ୍ୟକୁ ମନେ ପକାଇ କହିବା ପାଇଁ ସୂଚନା ଦେବି। ସପ୍ତମ ପିରିୟଡ଼ 3:30ରୁ 4ଟା, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀଙ୍କ ପାଇଁ ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବି। ତ ଇଏ ଥିଲା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍।